ପଞ୍ଚଭୂତରେ ଲୀନ ହୋଇଛନ୍ତି ସହିଦ ପ୍ରଦୀପ ପଣ୍ଡାଙ୍କ ପାର୍ଥିବ ଶରୀର। ଜନ୍ମମାଟି ଲିପଲୋଇରେ ଶହ ଶହ ଶୋକାକୁଳ ଜନତାଙ୍କ ଗହଣରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପ୍ରଦୀପଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଜି ସକାଳେ ପ୍ରଦୀପଙ୍କ ମରଶରୀର ଲିପଲୋଇ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସହିଦ ପ୍ରଦୀପ ପଣ୍ଡା ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ପରିବେଶ। ଆଖପାଖ ଅଞ୍ଚଳର ଶହ ଶହ ଜନତା ଶହୀଦଙ୍କୁ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହା ପୂର୍ବରୁ ବୀର ଯବାନ ପ୍ରଦୀପଙ୍କ ପାର୍ଥିବ ଶରୀର ପ୍ରଥମେ ରାଜଗାଙ୍ଗପୁର ମିନି ଷ୍ଟାଡିୟମକୁ ନିଆଯାଇଥିଲା। ଏଠାରେ ପ୍ରାୟ 10,000ରୁ ଅଧିକ ଶୋକାକୁଳ ଜନତା ଶହୀଦଙ୍କୁ ସମ୍ମାନ ଜଣାଇବା ପାଇଁ ଉପସ୍ଥିତ ରହିଥିଲେ। ଏଠାରେ ସିଆର୍ପିଏଫ୍ ପକ୍ଷରୁ ପ୍ରଦୀପଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବିଧାୟକ ଦିଲ୍ଲୀପ ରାୟ, ସିଆର୍ପିଏଫ୍ ଡିଆଇଜି ବୀରେନ୍ଦ୍ର ଶର୍ମା, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ପିନାକ ମିଶ୍ର ଉପସ୍ଥିତ ରହିଥିଲେ।
ଆଉ ମୁଁ ଆଶା କରୁଛି କି ୟଙ୍ଗ ଜେନେରେସନ୍ ପାଇଁ ସେ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିବେ। ଆଉ ଆମର ଯେଉଁ ୟଙ୍ଗ ଜେନେରେସନ୍ ଅଛି, ସେମାନେ ବି ଦେଶର ରକ୍ଷା ପାଇଁ ଆଗକୁ ଆସିବେ, ଆର୍ମିକୁ ଫୋର୍ସକୁ ଜଏନ୍ କରିବେ। ତ ମୁଁ ଆଶା କରୁଛି କି ଗୋଟେ ପ୍ରେରଣା ସ୍ରୋତ ହିସାବରେ ରହିବେ ସହିଦ ପଣ୍ଡା ମହୋଦୟ।